ମହାନଦୀରେ ବୁଡ଼ି ଯାଇଛନ୍ତି 2 ଜଣ। ସମ୍ବଲପୁର ଆସୁଛି ଏହି ଘଟଣା। ମହାନଦୀରେ ଧୋବାଘାଟ ନିକଟରେ 2 ଜଣ ବୁଡ଼ି ଯାଇଥିବା ନେଇ ସୂଚନା ଆସୁଛି। ତେବେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଥିବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଅଗ୍ନିଶମ ବିଭାଗର ପ୍ରୟାସ ମଧ୍ୟ ଜାରି ରହିଛି, ଖୋଜାଖୋଜି ବର୍ତ୍ତମାନ ସମୟରେ ଚାଲିଥିବା ନେଇ ସୂଚନା ଆସୁଛି। ତେବେ 2 ଜଣ ନିଖୋଜ ହୋଇଛନ୍ତି ମହାନଦୀରେ ଗାଧୋଉଥିବା ବେଳେ। ସମ୍ବଲପୁରରେ ଘଟିଛି ଏହି ଅଘଟଣ। ସନ୍ଧାନ ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ ଜାରି ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରାତି ମଧ୍ୟ ହୋଇଯାଇଛି, ତ ସନ୍ଧାନରେ କିଛିଟା ସମସ୍ୟା ମଧ୍ୟ ଉପୁଜିପାରେ। ହେଲେ 2 ଜଣ ଗାଧୋଉଥିବା ବେଳେ ମହାନଦୀରେ ବୁଡ଼ି ଯାଇଥିବା ନେଇ ଏହି ଘଟଣା ସାମ୍ନାକୁ ଆସୁଛି। ତେବେ ପାର୍ବଣ ସମୟରେ ଏବଂ ମହାଷ୍ଟମୀରେ ଏଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି ଯେ କିଭଳି 2 ଜଣ ବୁଡ଼ି ଯାଇଥିବା ନେଇ ସୂଚନା ଆସୁଛି। ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ କେମିତି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଇଠାରେ ଘଟିଛି ଏହି ଅଘଟଣ, 2 ଜଣ ବୁଡ଼ି ଯାଇଛନ୍ତି ଗାଧୋଉଥିବା ବେଳେ। ଅଗ୍ନିଶମ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛି। ଯଦିଓ ରାତି ହେଇଯାଇଛି, ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ମଧ୍ୟ ଉପୁଜୁଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଆଲୋକର ବ୍ୟବସ୍ଥା କରାଯାଇ ଖୋଜାଖୋଜି ଜାରି ରହିଛି ବା ସନ୍ଧାନ ଜାରି ରହିଛି।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
ତେବେ ପାର୍ବଣ ସମୟରେ ଆସିଛି ଏକ ଦୁଃଖଦ ଖବର ଯେ କେମିତି 2 ଜଣ ମହାନଦୀରେ ବୁଡ଼ି ଯାଇଛନ୍ତି। ସମ୍ବଲପୁରରେ ଏହି ଦୁର୍ଘଟଣା ସାମ୍ନାକୁ ଆସିଛି। ଧୋବାଘାଟ ନିକଟରେ 2 ଜଣ ବୁଡ଼ି ଯାଇଥିବା ନେଇ ସୂଚନା ରହିଛି। ଯେତେବେଳେ ସେମାନେ ଗାଧୋଇବାକୁ ଯାଇଥିଲେ, ସେହି ସମୟରେ ଘଟିଛି ଅଘଟଣ। ମହାନଦୀର ଧୋବାଘାଟ ନିକଟରେ ଏହି 2 ଜଣ ବୁଡ଼ି ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ତାର ସନ୍ଧାନ ଚଳାଇଛି। ରାତି ହେଇଯାଇଥିବା ସତ୍ତ୍ୱେ ମଧ୍ୟ ସନ୍ଧାନ ଜାରି ରହିଛି। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି, ପାର୍ବଣରେ ଗୋଟିଏ ଅଘଟଣ କହିପାରିବା, 2 ଜଣ ଗାଧୋଉଥିବା ବେଳେ ଧୋବାଘାଟ ନିକଟରେ ବୁଡ଼ି ଯାଇଛନ୍ତି। କ'ଣ ସୂଚନା ଆସୁଛି? 2 ଜଣ ଯେଉଁ ନିଖୋଜ ହୋଇଛନ୍ତି, କେମିତି ଏ ଘଟଣା ଘଟିଲା ଏବଂ 2 ଜଣଙ୍କ ପରିଚୟ ମିଳିପାରିଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଇଏ ହେଉଛି ଆଜି ସନ୍ଧ୍ୟା ସମୟରେ ପାଖାପାଖି 4ଟା ବେଳକୁ 3 ଜଣ ନାବାଳକ ଆସିଥିଲେ ଗାଧୋଇବା ପାଇଁ। ସେହି ସମୟରେ ଏ ଘଟଣାଟି ଘଟିଛି। 2 ଜଣ ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍ତି, ସେମାନେ ବୁଡ଼ି ଯାଇଥିବା କଥା ସାମ୍ନାକୁ ଆସୁଛି। ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଖୋଜୁଛନ୍ତି, ଅଗ୍ନିଶମ ବିଭାଗ ଖୋଜୁଛି, ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଯଦିଓ ତାଙ୍କ ପରିବାର ଲୋକେ ଆସିଲେଣି, ସେମାନେ କେତେ କ୍ଲାସ୍ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି, ଯେହେତୁ ଆପଣ ଦେଖିଥିବେ ଗତ ଥର ମଧ୍ୟ ପରିବାର ଲୋକେ ରିଜିଡ୍ ହେଉଥିଲେ ଗଣମାଧ୍ୟମକୁ, ଏଠି ବି ରିଜିଡ୍ ହେଉଛନ୍ତି। କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେତେ ଶୀଘ୍ର ଠାବ କରାଯାଇପାରିବ 2 ଜଣ ନାବାଳକକୁ, ତା ଉପରେ ସମସ୍ତେ ପଦକ୍ଷେପ ବର୍ତ୍ତମାନ ନେବା ଆରମ୍ଭ କରିଛନ୍ତି। ଆଲୋଚନା କରିବା ସାର୍, କେତେବେଳେ ଘଟଣା ଘଟିଲା, କ'ଣ ଘଟିଲା?
ଏ ଭଞ୍ଜା,
କେତେବେଳେ ଘଟଣା ଘଟିଲା, କ'ଣ ଘଟିଲା?
ଏଇଟା 4:30, 4 ବଜେର କଥା।
କ'ଣ ଘଟଣା ଘଟିଲା ସାର୍?
ଏ 3ଟା ଛୁଆ ଗାଧବାର୍ ଲାଗି ଆଇଥିଲେ। 2ଟା ଛୁଆ ଗାଧେଇଲେ, ଗୋଟେ ଛୁଆ ମନା କଲା, କିନ୍ତୁ ମାନଲାନି। ସେମାନେ ଗାଧେଲା ବେଲେ ଭାସିଗଲେ।
କେତେ ବର୍ଷ ଛୁଆ ସାର୍?
ଏ 14 ବର୍ଷ, 13-14 ବର୍ଷ।
କେତେ କ୍ଲାସ୍ ପଢୁଥିଲେ ସାର୍?
ଏ 9 କି କେତେ କ୍ଲାସ୍ ପଢୁଛନ୍ତି ବୋଲି।
ନିହାତି ବିଷୟ ନାବାଳକ ବୋଲି କୁହାଯାଉଛି, ଆଉ ସେମାନେ ଗାଧିବା ଟାଇମ୍ରେ ହିଁ ଭାସି ଯାଇଥିବା କଥା କୁହାଯାଉଛି। ତ ଇଏ ପ୍ରକୃତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ଜଣାପଡ଼ିବ। ଅଗ୍ନିଶମ ବିଭାଗର 2 3ଟି ଟିମ୍ ଭିତରେ ଅଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଯେଉଁମାନେ କି ନଦୀକୁ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି, ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ, ସେମାନେ ଡଙ୍ଗା ଧରିକି ଭିତରକୁ ଯାଇଥିବା କଥା ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଖୋଜାଖୋଜି ଜୋରସୋର ଚାଲିଥିବା କଥା ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ଖୋଜାଖୋଜି ଚାଲିଥିବା ନେଇ ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।